ବିଧାନସଭା ବେଳେ ରାଜରାସ୍ତାରେ ଗର୍ଜିବେ ଶିକ୍ଷକ। ପ୍ରତିଶ୍ରୁତି ଦେଇ ପ୍ରତାରଣାର ବିକଳ ଚିତ୍ର ଦେଖିବେ ଓଡ଼ିଶାବାସୀ। ଶିକ୍ଷାନୁଷ୍ଠାନ ଛାଡ଼ି ରାଜଧାନୀର ରାଜରାସ୍ତାରେ ଏକାଠି ହେବେ ସବୁ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ। ପ୍ରାଥମିକ ଶିକ୍ଷକଙ୍କଠାରୁ ଆରମ୍ଭ କରି ଯୁକ୍ତ ଦୁଇ ଡିଗ୍ରୀ କଲେଜର ଅଧ୍ୟାପକମାନେ ରାଜରାସ୍ତାକୁ ଓହ୍ଲାଇବେ। ପାଠ ପଢ଼ାଇବା ଛାଡ଼ି ବିଧାନସଭା ଆଗରେ ବିକ୍ଷୋଭ କରିବେ ଓ ଧାରଣାରେ ବସିବେ। ଆସନ୍ତା 20 ତାରିଖରେ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ହଜାର ହଜାର ସଂଖ୍ୟାରେ ପିଏମ୍ଜିଠାରେ ବିକ୍ଷୋଭ କରିବେ। ସେହିପରି ଅଧ୍ୟାପକ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ, ଯାହାକୁ ନେଇ ଏକ ବିଚିତ୍ର ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସରକାରକୁ ଆସିବା ପୂର୍ବରୁ ବିରୋଧୀ ଦଳରେ ରହି ଦାବି ପୂରଣ ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରଣ ନକରି 15 ମାସ ହେଲା ସମୟ ଗଡ଼ାଇ ଚାଲିଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଓ ଆଗକୁ ଏହା ଆହୁରି ବ୍ୟାପକ ହେବ ବୋଲି ବିଭିନ୍ନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କେବଳ ଶିକ୍ଷକ, ଅଧ୍ୟାପକ କିମ୍ବା କର୍ମଚାରୀ ନୁହନ୍ତି, ବାରମ୍ବାର ପ୍ରତିଶ୍ରୁତି ଓ ପ୍ରତାରଣାରେ ଅତିଷ୍ଠ ହୋଇପଡ଼ିଥିବା ଭିନ୍ନକ୍ଷମ ଶିକ୍ଷକମାନେ ମଧ୍ୟ ନିଜ ପରିବାର ସହ ବିକ୍ଷୋଭ ଓ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରେ ବିଧାନସଭା ଆଗରେ ଧାରଣା ଦେବେ। ରାଜ୍ୟରେ ପ୍ରାୟ 1.5 ଲକ୍ଷରୁ ଅଧିକ ଭିନ୍ନକ୍ଷମ ପିଲାଙ୍କ ଭବିଷ୍ୟତ ତିଆରି କରୁଥିବା ଭିନ୍ନକ୍ଷମ ଶିକ୍ଷକମାନେ ସରକାରଙ୍କ ପାଖରେ ଗୁହାରି କରି ନିରାଶ ହେବା ପରେ ପରିବାର ସହ ଧାରଣା ଦେବେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଏଭଳି ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଛି ଅଭିଭାବକ ମହାସଂଘ। ନିର୍ବାଚନ ଜିତିବା ପାଇଁ ବହୁ ପ୍ରତିଶ୍ରୁତି ଓ କୌଣସି କଥା ପୂରଣ ନ ହେବାରୁ ଏଭଳି ହେଉଛି ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ସେପଟେ ଶାସକ ଦଳର କହିବା କଥା, ଶିକ୍ଷା ଓ ଶିକ୍ଷକଙ୍କ ପାଇଁ ପଦକ୍ଷେପ ନିଆଯାଉଛି। ଗୋଟିଏ ପଟେ କୌଣସି ଆଲୋଚନା କିମ୍ବା ବିଚାର ବିମର୍ଶ ନ କରି ଜାତୀୟ ଶିକ୍ଷାନୀତି ଲାଗୁ ଯୋଗୁଁ ରାଜ୍ୟରେ ବିରୋଧ ତେଜିବାରେ ଲାଗିଛି। ଏବେ ବିଭିନ୍ନ ବର୍ଗର ଶିକ୍ଷକ ଏକା ସାଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବା ସ୍ୱାଭାବିକ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି।
Bureau report, ନିଶବ୍ଦ ନ୍ୟୁଜ୍।